Hello guys, good morning, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है फ्रेंड। मेरे वीडियो पे जो भी न्यू हो, मेरे चैनल को ज़रूर सब्सक्राइब कर लेना फ्रेंड। वीडियो एंड तक ज़रूर देखना। मैं भी रेडी हो गई हूँ, जा रही हूँ छोटी बेटी को लाने। उसका आज से सेशन शुरू हो रहा है, तो स्कूल गई है। रिजल्ट भी आ चुकी है उसका, तो 2 क्लास हो गया है छोटी बेटी की। तो मैं जा रही हूँ स्कूल, उसे लेके आऊँगी। अभी बज रहे हैं 12:30। तो फ्रेंड, आके आपसे मिलती हूँ।
ବଢିଆ।
2 କ୍ଲାସ୍ କେମିତି ଥିଲା ତୋର?
ବଢିଆ।
ବଢ଼ିଆ ମତଲବ?
ହଁ, ମ୍ୟାଡାମ ଯାହା ପଢଉଥିଲେ ମୁଁ ମନ ଦଉଥିଲି।
ମନ ଦଉଥିଲି?
ହଁ।
ଆଜି କ'ଣ ପଢ଼େଇଲେ ଯେ ଏମିତି ମନ ଦେଇଦେଲେ?
ଆଉ ଗ୍ରାମାର।
ମ୍ୟାଥ୍ ଆଉ ଗ୍ରାମାର, ଆଉ କିଛି ନାହିଁ?
ନା। ମମି, ଶୁଣ।
ହଁ।
ମୁଁ କପିରେ ଲେଖିଛି।
କ'ଣ ଲେଖିଛୁ? ରଫ୍ କପି କୋଉଠି ତୁ ନେଇଥିଲୁ? ମ୍ୟାଡ଼ାମ କହିଲେ ରଫ୍ କପି ଗୋଟେ ନା କ'ଣ ରୁଲିଂ କପି? ହଁ।
ମୋ ପାଖରେ ଡାଏରୀ ନଥିଲା ବୋଲି ଏଇ ଖାତାରେ।
ଏଇଟା କୋଉ ଖାତା?
ଏଟା ଲେଖା ହେଇନି, ରଫ୍ ଖାତା।
ମ୍ୟାଡ଼ାମ କହିଲେ କି ରଫ୍ ଖାତା ବୋଲି? ହଁ, ଏଇଟା କ'ଣଟା, ଟାଇମ୍ ଟେବୁଲ୍?
ହୁଁ, ତ କହିଛନ୍ତି ଯାହା ଯିଏ ଆଣିନି ଡାଏରୀ କାଲିଠୁ ଆଣିବ।
ଓକେ, ନବ ଆଉ କାଲିଠୁ ନବ ଡାଏରୀ ଆଉ ନା କ'ଣ?
ହଁ, ଆଉ ପୁରୁଣା ଡାଏରୀ ଯେତେବେଳେ ଦିଆହବ ତମକୁ ନୂଆ ଡାଏରୀ, ସେତେବେଳେ ସେଟା ଫିଲ୍ଅପ୍ କରିଦବ ଯାହା ଦିଆହେଇଥିବ। ହଁ, ଏଇଟା କହିଛନ୍ତି ଘରକୁ ଯାଇକି ଲେଖିଦବ।
ହୁଁ, ଏଇଟା କ'ଣ ଲେଖିଛୁ?
କୋଉଟା? ତାପରେ ଥାର୍ଡ ପିରିୟଡ ହଉଛି ଇଭିଏସ୍, ଆଉ ଫୋର୍ଥ ପିରିୟଡ ହଉଛି ଓଡ଼ିଆ, ତାପରେ ଫିଫ୍ଥ ପିରିୟଡ ହଉଛି ହ୍ୟାଣ୍ଡ ରାଇଟିଂ, ଆଉ ସିକ୍ସଥ ପିରିୟଡ ହଉଛି ଲାଙ୍ଗୁଏଜ, ଆଉ ଟ୍ୟୁସଡେ ହଉଛି ଲିଟରେଚର। ସେତିକି, ଖାଲି ଲିଟରେଚର।
ଖାଲି ଲିଟରେଚର?
ଆଉ ନା, ଲିଟରେଚର ଏଇଟା ଉପରେ, ଏଇଠି ଜାଗା ନାହିଁ ବୋଲି ଏଇଠି।
ଆଉ କିଛି ନାହିଁ? ଦେଖ, କେତେ ଭୁଲ ସବୁ ଲେଖିଛୁ।
ମ୍ୟାଡ଼ାମ ଫିର ବି କହିଦେଲେ ଠିକ ଅଛି, ଏମିତି କଥା, ଠିକ ଅଛି।
ଠିକ ଅଛି କହିଲେ କ'ଣ ହବ? ତୁ ତ ଭୁଲ ଲେଖି, ତୁ ନିଜେ କୋଉ ହିସାବରେ ରୁଟିନ୍ ନବୁ ଟିକେ ଭାବିଲୁ।
ତମେ କଣ ଲେଖି
ତୁ ବା ନିଜେ ଟିକେ ଆଇଡିଆ ଖର୍ଚ୍ଚ କରିବୁନି? ମଣ୍ଡେର ଲାଇନ୍ ଗୋଟେ, ଟ୍ୟୁଜଡେର ଲାଇନ୍ ଆଉ ଗୋଟେ, ୱେଡନେସଡେର ଲାଇନ୍ ଆଉ ଗୋଟେ, ଭାବିବୁନି? କହ, ଭାବିବୁ ନା ନାଇଁ?
ହଁ ମ୍ୟାଡ଼ାମ, ତା ତଳେ ଲେଖି ଦଉଛନ୍ତି।
ଆଉ ତଳେ ଲେଖି, ତୁ ଟିକେ ଆଇଡିଆ କରିବୁନି? ଏଟା ହଉଛି ମଣ୍ଡେର ଲାଇନ୍, ଏଟା ହଉଛି ଟ୍ୟୁଜଡେର ଲାଇନ୍, ଭାବିବୁନି ଟିକେ? ହୁଁ, ନୋ ଆଇଡିଆ। ମ୍ୟାଡ଼ାମ କେମିତିଆ? ରାଗି ମ୍ୟାଡ଼ାମ ନା କେମିତିଆ ମ୍ୟାଡ଼ାମ?
ହଁ, ରାଗି ଟିକେ ଅଛନ୍ତି। ମ୍ୟାଡ଼ାମ ପାଟି କରିବେ ବୋଲି ମୁଁ ପୁରା ଚୁପଚାପ ରହୁଛି। ହଁ, ମୁଁ ଚାହୁଁନି ସମସ୍ତେ ମୋ ଉପରେ ହସନ୍ତୁ, ମୋ ଏକ୍ଜାମରେ ଫେଲ୍ ହୁଏ, ତାପରେ କି ଟିଚର ମାନେ ବି ମତେ ପାଟି କରନ୍ତୁନି, ସେମିତି।
ସେମିତି।
ହୁଁ।
ଓକେ।
ହଁ, ମୁଁ ଚାହୁଁଛି ମୋର ନଲେଜ ହଉ, ମୁଁ ଇଣ୍ଟେଲିଜେଣ୍ଟ ହଉ, ଆଉ ମୁଁ ଗୋଟେ ବଡ ଚାକିରି କରେ, ଆଉ ପଇସା ରୋଜଗାର କରିବି। ସେତିକି ମୋର ଦରକାର, ଖାଲି ୱିଶ। ତୁ ନିଜେ ତୋର ଖର୍ଚ୍ଚ କର, ତୁ ଯାହା କରୁଛୁ, ତୁ ସବୁବେଳେ ପଇସା ମାଗୁଛୁ ଆଉ ଜଣଠୁ, ସେଥିପାଇଁ ତୁ ଗରିବ ହେଇଯିବୁ।
କ'ଣ କହୁଛୁ? ହଁ, ଗରିବ ଧନର କିଛି ଡିଫରେନ୍ସ ଅଛି?
ହୁଁ।
କଣ?
ମ୍ୟାଡାମ ଶିଖେଇଲେ।
କ'ଣ ଶିଖେଇଲେ? ହଁ।
ଶିଖେଇଲେ, ଯିଏ ପଇସା କମାଏ ସିଏ ଧନୀ ହେଇକି ରହେ, ଯିଏ ପଇସା କମେଇ ପାରେନି ସିଏ ପୁରା ଓଲ୍ଡ କାମ ଗୁଡା କରେ, ସିଏ ତାକୁ ଖାଲି ଟିକେ ଟିକେ ହିଁ ପଇସା ମିଳେ ଆଉ ସେ ଗରିବ ହେଇକି ରହେ। ସେଇଟା ଶିଖେଇଲେ।
ଓକେ, ବହୁତ ବଢ଼ିଆ କଥା ଶିଖିଲେ। ଆଉ କ'ଣ ସବୁ କହିଲେ?
ଆଉ ଗ୍ରାମାରରେ ଆମକୁ ଶିଖେଇଲେ କୋଉଟା ହଉଛି ଆଲଫାବେଟ ହଉଛି 26, ଆଉ ଭାୱେଲ୍ସ ଅଛି 5 ଶିଖେଇଲେ, ସେତିକି ଖାଲି ସ୍ପେଲିଂ ଆଉ ତାର ନମ୍ବର ଗୁଡ଼ା ପଚାରିବେ। ତ ସେତିକି ମତେ ପଢେଇ ଦବ। ଓକେ? ମୋର କୁନି ମମି ତ।
କୁନି ମମି ଭଳିଆ ଦେଖାଯାଉଛୁ। ଏଡ଼େ ବଡ଼ ମମିଟା କୁନି ମମି ଭଳିଆ ଦେଖାଯାଉଛୁ। ବଡ଼ ହେଇଗଲେଣି ବା ମୁଁ।
କୋଉଠି ବଡ଼?
ବଡ଼ ହେଇଯାଇଛି। ନା ନା, ମୁଁ ବଡ଼ ହେଇଯାଇଛି, ତୁ କୋଉଠି କୁନି ଭଳିଆ ଦେଖାଯାଉଛୁ।
ମୁଁ ମତେ କୁନି ନୁହଁ।
ଦେ, ରୋଷେଇ ହେଇନି, ରୋଷେଇ କରିବା। ଏବେ ରୋଷେଇଟା କେତେବେଳେ ହବ ଯଦି ଯିବା?
ଚୁ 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 ଚୁ।
କେତେବେଳେ ଯିବା? 3ଟା ବେଳକୁ ଯିବା, ଦେଖିବା।
ମମି, କୋଉଠି?
କାଲି ଯିବା ନହେଲେ।
କୋଉଠି ଯାଉଛ ମମି? କୋଉଠି ଯାଉଛ?
ଦେଖିବା କୁଆଡେ ଯାଉଛୁ।
ଆରେ କୁହ ଟିକେ।
ଆରେ, ସିକ୍ରେଟ ଅଛି ସେଟା।
ମୋର?
ତୋର, ହଁ, ତୋର।
ମତେ ସବୁବେଳେ ସେମିତି କୁହ, ମତେ ନେଇକି ଯା ଯାଅ ଖାଲି ଆଇ ଘରକୁ। ମତେ ଭଲ ଲାଗୁନି, ବୋରିଂ ଲାଗିଲାଣି ଆଇ ଘରକୁ ଯାଇକି।
ଠିକ ଅଛି, ଆଇ ଘରକୁ ଯିବୁନି ଆଉ।
ମୁଁ ଖାଲି ଲାଷ୍ଟ ଟାଇମ୍।
ନା ନା, ତୁ ଯିବୁନି, ତୋତେ ବୋରିଂ ଲାଗିଲାଣି ଆଉ ଯିବୁନି।
ମୁଁ ଖାଲି ଲାଷ୍ଟ ଟାଇମ୍, ସେଠି କିଛି ଖେଳିବାକୁ ନାହିଁ।
ଆଉ ସେଠି ଖେଳିବାକୁ କୋଉଠୁ ଆସିଥାନ୍ତା? ସେଠି କଣ ଛୋଟ ପିଲା ଅଛନ୍ତି ଯେ ଖେଳିବୁ?
ମ୍ୟାଡାମ ଶିଖେଇଲେ ଏ ଅର୍ ଯୋଉଠି କଣ କୁହନ୍ତି ଭାୱେଲ ଅଛି, ସେଇଠି ଭାୱେଲ ଆମର ଅଛି 5, ତାର ନାଁ ହଉଛି A E I O U। ଆଉ ପଢେଇଲେ ଯୋଉଠି ଭାୱେଲ ଅଛି ସେଇଠି ଆମେ ଆନ୍ ଲଗେଇବା, ଯୋଉଠି ଭାୱେଲ କନସୋନାଣ୍ଟ ଅଛି ସେଇଠି ଏ ଲାଗିବ। ସେଇଟା ଶିଖିଗଲି। ଯେମିତି ୱାନ୍ କ୍ଲାସ୍ ଆଗରୁ ଆଗ ପଢି ଦଉଥିଲି, ତାପରେ ଖାଇ ଦଉଥିଲି, ତାପରେ ଟିଭି ଦେଖୁଥିଲି ଆଉ ଖେଳୁଥିଲି, ସେମିତି।
ଆଜିର ଏକ୍ସପିରିଏନ୍ସ କେମିତି ଥିଲା? ବଢ଼ିଆ।
ଆଜିର ମୁଁ ବହୁତ ଖୁସି ଅଛି ମୋ ଟିଚର ଦେଖିକି।
अभी तो खाना भी नहीं बना है, सिर्फ चावल बना है। चावल इसे पका के गई थी।
पका के?
यस, और दाल अभी तड़का लगाऊंगी और शायद कुछ भी वेजिटेबल नहीं है फ्रिज में, सिर्फ बैंगन है और बीन्स है, तो देखूंगी क्या करती हूँ।
तड़का।
और कुछ बड़ी बेटी भी घर में है, एग्जाम ख़त्म हो गया है उसका भी।
छोटी बेबी को मम्मी ठीक कर दी दोनों। मम्मी।
ओके, चलो फ्रेंड, मैं खाना बनाती हूँ। हस्बैंड भी आएंगे दोपहर में खाना खाने के लिए।
ଗୋଟେ ପପି ଦେଲ, ଲାଗିଲା ହାତରେ ଦେଲ।
ଆଜି ମୁଁ ଅଳ୍ପ ଲଗେଇଛି ଲିପଷ୍ଟିକ୍।
କାହିଁକି ଅଳ୍ପ ଲଗେଇଲେ ଭଲ ଲାଗେ?
ଇଚ୍ଛା ହେଲାନି ଆଜି ଲଗେଇବାକୁ, ହାଲକା ଫୁଲକା ଲଗେଇଛି।
ହାଲକା ଫୁଲକା ଲଗେଇଛି, ହାଲକା ଫୁଲକା। ମଜା ଲାଗୁନି। ମମି, ମୁଁ ସାଇକେଲ ଚଲେଇବି।
ସାଇକେଲ ଚଲେଇବୁ?
ହୁଁ।
ଚଲେଇବୁ, 4ଟା ବେଳେ ଚଲେଇବୁ, ବ୍ୟସ୍ତ ହବୁନି।
ତମେ ତ ଯାଉନ 4ଟା।
ଯିବି। ବର୍ଷା ହଉଥିଲା ଦେଖୁନୁ?
ହଁ, ବର୍ଷା ରେନକୋଟ ପିନ୍ଧିକି ମୁଁ ପଳେଇଥାନ୍ତି।
ରେନକୋଟ ପିନ୍ଧିକି ସେ ସାଇକେଲ ଚଲେଇବ, ଦେଖୁଛନ୍ତି ତ, ସେ ରେନକୋଟ ପିନ୍ଧିକି ବି ସାଇକେଲ ଚଲେଇବ।
ହୁଁ, ସମସ୍ତେ ଯାଉଛନ୍ତି।
ତୋର ଟୋପିଟା ମତେ ଦେ।
ଦେଖିବା ଦରକାର ନାହିଁ, ତୁ ତୋର
କଣ ପଡିଲା?
ଏଇଟା ନିଅ।
ମୋର ଟୋପି ଦରକାର।
ତୋ ଟୋପି କେତେ ବଢିଆ ନା! ଏଟା ଗୋଟେ ମାସ୍କ।
ଏଟା ମୋ ପାଇଁ, ମୋ ଟୋପି ମତେ ହଉଛି। ହଉଛି ମତେ ଟୋପି।
ବଢିଆ ମ୍ୟାଚିଂ ହେଇଛି।
ଏଇଟା ଦେଖ, ଏଇଟା।
ୟାକୁ ବି ବଢିଆ। ଇଏ ବ୍ୟାଟମ୍ୟାନ୍, ସେଟା ଉପରକୁ ରହିବ। କ୍ରିସ୍, କ୍ରିସ୍, ଏଇଟା ଉପରକୁ ରହିବ, ଏଇଟା ଉପରକୁ।
ଖୋଲୁଛୁ କାହିଁ?
ଉପରକୁ ରହିବ, ଉଲ୍ଟା ପିନ୍ଧିଛି।
ଉଲ୍ଟା ପିନ୍ଧିଛି।
ଏଇଟା ନାକ, ଏଇଟା ନାକ।
ଏପଟେ, ହଁ।
ଏଇଟା।
ଏତେ ଉଲ୍ଟା।
ଫେରେ ଉଲ୍ଟା, ଏପଟେ ଉଲ୍ଟେଇବି।
ହଁ।
ବାସ୍ ବାସ୍ ବାସ୍, ହଁ, ହେଲା।
ରହ, ଉପରେ ରଖିବୁ ନା ଏଟା?
କାନ ତାର କଣ ବାଜୁଛି ନା କଣ? ଆହା, କାନ ଉପରେ, ହଁ, ସେମିତି ରଖ।
କାନ ଉପରେ ରଖ।
ହଁ, ବାସ୍।
ଏଇଟା ବା ମୋର ଫେଭରେଟ।
ଏଟା ମୋର ଫେଭରେଟ।
ବଢିଆ ତ ଲାଗୁଛି। ଆଉ କଣ ଅଛି?
ବଢିଆ ଲାଗୁଛି। ଆଉ କଣ ଅଛି ଦେଖା, ଏଠୁ ଟିକେ କଣ ଅଛି।
ଇଏ ଦେଖ, ଏଇଟା କଣ बोलते हैं? पप।
ହଁ?
होली में ऐसे आप
ମୋ ଚୁଟି ଦେଖ।
ଝିଅ ପିନ୍ଧା। फ्रेंड्स, ये देखो, ये।
ଇଏ ବାନ୍ଧିଦିଏ ଗୋଟେ ଅଣ୍ଟାରେ, କଣ ସେଟା, ଗାମୁଛା। ଏମିତି ବି ହବ, ଏମିତି ବି ବଢିଆ ଦେଖାଯାଉଛି। ପୁରା ମ୍ୟାଚିଂ, ପୁରା ପୁରା ମ୍ୟାଚିଂ।
ହୋଲି ଦୋକାନ କୋଉଠି ଥିଲା?
ଏ ଖରାପ ହେଇଗଲା।
କଣ ଦେଖାଯାଉଛନ୍ତି? फ्रेंड, ये है मेरी स्पा के बाद का हेयर, हेयर स्ट्रेटनिंग करने के बाद का हेयर मैंने आपको दिखाई थी। तो हेयर स्ट्रेटनिंग करने के 72 आवर्स के बाद एक स्पा करना होता है। तो मैंने स्पा करने के बाद ये है मेरा फाइनल हेयर लुक। मुझे तो बहुत अच्छा लग रहा है। शाइनिंग हेयर मुझे पसंद है। स्ट्रेटनिंग हेयर, शाइनिंग हेयर तो मुझे पसंद है। आपको मेरे हेयर कैसे लग रहा है, ज़रूर ज़रूर कमेंट करके बताना फ्रेंड्स। फ्रेंड, होली शॉपिंग हो गया है और हमारा मेरी बेबी का और
पटाखे।
पटाखे। रात हो गई है, घूम घूम के बहुत सारा घूमना फिरना हो गया आज। क्या हुआ? तो फ्रेंड, आज की वीडियो को यही एंड करते हैं। आज की वीडियो अगर आपको अच्छा लगा होगा तो लाइक करना, शेयर करना और कमेंट करना बिल्कुल भी मत भूलना। और जो भी मेरे वीडियो को न्यू देख रही हो, वो मेरे चैनल को जरूर सब्सक्राइब कर लेना फ्रेंड। फिर मिलते हैं नेक्स्ट वीडियो में। आज के लिए इतना ही friends. Bye bye, take care, lots of love, bye bye, good night.